ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? I Hope ଆପଣମାନେ ସବୁ ବହୁତ ଭଲ ଥିବେ। ତ ସ୍ୱାଗତ କରୁଛି ପ୍ରୋବ୍ଲେମ୍ ସଲ୍ଭର ଆଉ ଏକ ନୂଆ ଟପିକ୍ ଉପରେ। ତ ରିସେଣ୍ଟଲି 9 ତାରିଖରେ ଗୋଟେ ମୋତେ ମେଲ୍ ଆସିଥିଲା ଆଉ ମ୍ୟାକ୍ସିମମ୍ ୟୁଟ୍ୟୁବରମାନଙ୍କୁ ବି ସେ ମେଲ୍ଟା ଯାଇଛି। ସେ ମେଲ୍ଟା କ'ଣ, ମୁଁ ଏଇଟା ସ୍କ୍ରିନସଟ୍ ଆପଣମାନଙ୍କ ସ୍କ୍ରିନ୍ ଉପରେ ଏବେ ଦେଖାଉଛି। ସେ ମେଲ୍ଟା ହେଲା ଏହା କି ୟୁଟ୍ୟୁବ୍ର କିଛି ନୂଆ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଛି, ଯେଉଁଟାକି ସବୁ ବର୍ଷ ମାନେ ୟୁଟ୍ୟୁବର କ୍ରିଏଟରମାନଙ୍କୁ ଏଇ ମେଲ୍ଟା ଆସିଥାଏ। ତ ଏଇଟା କ'ଣ, ମ୍ୟାକ୍ସିମମ୍ ପିଲା ବି କନଫ୍ୟୁଜ୍ ଅଛନ୍ତି, ଏ ମେଲ୍ଟା ଆମ ୟୁଟ୍ୟୁବ୍ ତରଫରୁ କ'ଣ ଆସିଲା। ମ୍ୟାକ୍ସିମମ୍ ପିଲା ଏହା ବି ଭାବି ଦେଇଛନ୍ତି କି ମୋତେ କମେଣ୍ଟ ବି କରୁଛନ୍ତି କି ଏଇଟା କିଛି ମାନେ ଷ୍ଟ୍ରାଇକ୍ ଆସିଗଲା କି ମୋ ଚ୍ୟାନେଲ୍ ଉପରେ କିଛି ଆଫେକ୍ଟ ପଡ଼ିବ କି କ'ଣ। ତ ତାରି ଉପରେ ମ୍ୟାକ୍ସିମମ୍ ପିଲା ମୋତେ କମେଣ୍ଟ କରିସାରିଲେଣି ଆଉ ମୋତେ ପର୍ସନାଲି ମେସେଜ୍ ବି କରିସାରିଲେଣି। ତ ସେଇ ଜିନିଷଟା କ'ଣ? ତ ସେଇ ଜିନିଷଟା ହେଲା ୟୁଟ୍ୟୁବ୍ର ଆକ୍ଚୁଆଲି ଗୋଟେ ଆନୁଆଲି, ମାନେ ସବୁ ବର୍ଷ ୟୁଟ୍ୟୁବ୍ ଆପଣମାନଙ୍କୁ ରିମାଇଣ୍ଡ କରେ, ମାନେ ମନେ ପକାଇକି ତାର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଗାଇଡ଼ଲାଇନ୍ସ ଅଛି, ପ୍ରାଇଭେସି ପଲିସି ଅଛି। ତ ତାକୁ ଆପଣ ଫଲୋ କରି କରି ହିଁ ଆପଣମାନେ ୟୁଟ୍ୟୁବରେ ହିଁ ଶୋ କରିପାରିବେ। ତ ସେଇଥିପାଇଁ ଆପଣଙ୍କୁ ସେ ମେଲ୍ଟା ଆସିଛି। ତ ମେଲ୍ଟା କ'ଣ, ମେଲ୍ କ'ଣ ଅଛି, ମୁଁ ପୁରା ଆପଣମାନଙ୍କୁ କହିବି ଭିଡ଼ିଓରେ ଆଗକୁ। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ଅଛି, ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ତା ଉପରେ ମୁଁ ବହୁତ ଜଲ୍ଦି ଭିଡ଼ିଓ ଆଣିଦେବି। ସୋ ବିନା କିଛି ଡେରି କରିକି ଚାଲନ୍ତୁ, ଏବେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଓକେ, ତ ଆପଣମାନେ ଯେତେବେଳେ ମେଲ୍ଟାକୁ ଓପନ୍ କରିବେ, ମେଲ୍ଟାକୁ ଓପନ୍ କଲା ପରେ ଫ୍ରଣ୍ଟରେ ଲେଖା ହେଇଥିବ, ଷ୍ଟାର୍ଟିଂରେ ଲେଖା ହେଇଥିବ "Annual reminder about YouTube's terms of service, community guidelines and privacy policy"। ଏମିତି କିଛି ଲେଖିକି ଷ୍ଟାର୍ଟିଂ ଇଣ୍ଟରଫେସ୍ ଥିବ। ଏଇଟା ହେଲା ଗୋଟେ ରିମାଇଣ୍ଡର, ମାନେ ଗୋଟେ ଆନୁଆଲ୍ ରିମାଇଣ୍ଡର। ଯେମିତି ମୁଁ ଷ୍ଟାର୍ଟିଂରୁ କହିସାରିଛି, ଏଇଟା ଗୋଟେ ହେଲା ୟୁଟ୍ୟୁବ୍ ତରଫରୁ ଗୋଟେ ଆନୁଆଲ୍ ରିମାଇଣ୍ଡର। ସେ ଆପଣମାନଙ୍କୁ ମେଲ୍ ଦ୍ୱାରା ଆପଣମାନଙ୍କୁ ରିମାଇଣ୍ଡ କରାଏ ତା ତରଫରୁ ନା ୟୁଟ୍ୟୁବ୍ର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ୟୁଟ୍ୟୁବ୍ର କିଛି କ୍ରାଇଟେରିଆ ଅଛି, ୟୁଟ୍ୟୁବ୍ର କିଛି ପ୍ରାଇଭେସି ପଲିସି ବି ଅଛି ଆଉ ୟୁଟ୍ୟୁବ୍ର କିଛି ଗାଇଡ଼ଲାଇନ୍ସ ଅଛି, ଯେଉଁଟାକି ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ଆଉ ଯଦି ଆପଣ ତାର ଏଇ ଗାଇଡ଼ଲାଇନ୍ସ ଆଉ ଟର୍ମ ଆଣ୍ଡ କଣ୍ଡିସନ୍କୁ ଫଲୋ ନ କରୁଛନ୍ତି, ତାହେଲେ ସେ କ'ଣ କରିବ ନା ଆପଣଙ୍କ ଚ୍ୟାନେଲ୍ ଉପରେ ଆଫେକ୍ଟ ଆସିବ। ଯେମିତିକି ଆପଣଙ୍କର ଚ୍ୟାନେଲ୍ ଉପରେ ଷ୍ଟ୍ରାଇକ୍ ଆସିପାରେ, ଭିଡ଼ିଓ ଉପରେ ଷ୍ଟ୍ରାଇକ୍ ଆସିପାରେ, ଆପଣ ଚ୍ୟାନେଲ୍ ଟର୍ମିନେଟ୍ ହେଇପାରେ, କି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, ଭିଡ଼ିଓ ଅଟୋମେଟିକାଲି ଡିଲିଟ୍ ହେଇଯିବ। ଏମିତି କିଛି ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ। ତ ସେଥିପାଇଁ ୟୁଟ୍ୟୁବ୍ ତା ତରଫରୁ ଆନୁଆଲି ସବୁ ବର୍ଷ ଥରେ ହେଉନା କାହିଁକି ସେ ଆପଣମାନଙ୍କୁ ଏ ରିମାଇଣ୍ଡଟା ଜଣାଏ ତା ମେଲ୍ ଦ୍ୱାରା। ତ ଏବେ ଏ ମେଲ୍ରେ କ'ଣ ଲେଖା ହେଇଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ବୁଝାଉଛି। ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ତ ଏ ମେଲ୍ରେ ଲେଖା ହେଇଛି ୟୁଟ୍ୟୁବ୍ର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ମାନେ ୟୁଟ୍ୟୁବ୍ ତରଫରୁ କିଛି କଣ୍ଡିସନ୍ ହେରିକା ଅଛି, ତା ଟର୍ମସ୍ ବି ଅଛି, ଯେଉଁଟାକି ଆପଣମାନଙ୍କୁ ଆକ୍ସେପ୍ଟ କରିବାକୁ ହିଁ ପଡ଼େ। ଯେମିତିକି ଆପଣମାନେ ଚ୍ୟାନେଲ୍ ଯେତେବେଳେ ଓପନ୍ କଲେ, ମାନେ ନ୍ୟୁଲି ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ କଲେ, ତ ତାର କିଛି ଅପସନ୍ ସବୁ ଆସେ, ଆପଣଙ୍କୁ ଟିକ୍ କରିବାକୁ ପଡ଼େ ୱିଥ୍ ତା ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଆପଣମାନେ କ୍ଲିକ୍ କରି ଟିକ୍ କରିକି ଆପଣମାନେ ସବମିଟ୍ କରନ୍ତି। ତ ତାକୁ ହିଁ କହନ୍ତି ୟୁଟ୍ୟୁବ୍ର ଟର୍ମ ଆଣ୍ଡ କଣ୍ଡିସନ୍କୁ ଆକ୍ସେପ୍ଟ କରିବା, ମାନେ ଆପଣମାନେ ତାକୁ ଆକ୍ସେପ୍ଟ କରୁଛନ୍ତି, ୟୁଟ୍ୟୁବ୍ର ଟର୍ମ ଆଣ୍ଡ କଣ୍ଡିସନ୍କୁ ଆପଣମାନେ ଆକ୍ସେପ୍ଟ କରୁଛନ୍ତି। ତ ସେକେଣ୍ଡ ୱାନ୍ ହେଲା ଯେ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ସ। ଯେମିତିକି ୟୁଟ୍ୟୁବ୍ର ବହୁତ ସାରା କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି, ତ ଆପଣମାନେ ତାକୁ ଫଲୋ କରିବାକୁ ପଡ଼ିବ। ଯଦି ଆପଣମାନେ ତାର ଏଇ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଫଲୋ କରୁନାହାନ୍ତି, ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ ହେବ ନା ଆପଣଙ୍କ ଯେମିତି ମୁଁ ଷ୍ଟାର୍ଟିଂରୁ କହିସାରିଲିଣି, ଆପଣଙ୍କ ଚ୍ୟାନେଲ୍ ଉପରେ ଏଫେକ୍ଟ ଆସିବ, ଆପଣଙ୍କର ଭିଡ଼ିଓ ଡିଲିଟ୍ ହେଇଯିବ, ଭିଡ଼ିଓ ଷ୍ଟ୍ରାଇକ୍ ଆସିବ, ଚ୍ୟାନେଲ୍ ଷ୍ଟ୍ରାଇକ୍ ଆସିବ, ଚ୍ୟାନେଲ୍ ଟର୍ମିନେଟ୍ ହେଇଯିବ। ଏମିତି ବହୁତ ସାରା କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତ ସେଥିପାଇଁ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଆପଣମାନେ ଫଲୋ କରିବାକୁ ହିଁ ପଡ଼ିଥାଏ। ଆଉ ହଁ, ୟୁଟ୍ୟୁବ୍ର ପ୍ରାଇଭେସି ପଲିସି ବି ଅଛି ବହୁତ ସାରା। ତ ୟୁଟ୍ୟୁବ୍ର ବହୁତ ସାରା କିଛି କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି, ଯେମିତି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଲି। ତ ଏଇଟା ଆପଣମାନଙ୍କୁ ନିହାତି ଜାଣିବା ଦରକାର। ବହୁତ ସାରା ଅଛି ତାର କମ୍ୟୁନିଟି ଗାଇଡ଼ଲାଇନ୍ସ। ଯଦି ଆପଣ ୟୁଟ୍ୟୁବ୍ର ଏଇ କମ୍ୟୁନିଟି ଗାଇଡ଼ଲାଇନ୍ସ କିଛି ନ ଜାଣନ୍ତି, ତାହେଲେ ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ ହେବ ନା ଆପଣମାନେ ଜାଣିପାରିବେନି ଆପଣ ୟୁଟ୍ୟୁବ୍ରେ କ'ଣ ଭୁଲ କରୁଛନ୍ତି ଆଉ କ'ଣ ଠିକ୍ କରୁଛନ୍ତି। ଯଦି ବି ଆପଣମାନେ କିଛି ଭୁଲ କରିଦେଉଛନ୍ତି ୟୁଟ୍ୟୁବ୍ରେ, ତାହେଲେ ସିଧା ୟୁଟ୍ୟୁବ୍ ଆପଣ କ'ଣ କରିବ ନା ଆପଣଙ୍କ ଚ୍ୟାନେଲ୍ ହିଁ ଡିଲିଟ୍ କରିଦେବ, ଆପଣଙ୍କ ଚ୍ୟାନେଲ୍ ହିଁ ଆଉ ରହିବନି। ତ ଆପଣମାନେ ଯଦି ଲାଷ୍ଟକୁ ଦେଖିବେ, ଲାଷ୍ଟ ସେଠି ୟୁଟ୍ୟୁବ୍ ତରଫରୁ ଲେଖା ଅଛି ଅଲରେଡ଼ି ସେ ମେଲ୍ରେ। ତ ଯଦି ଆପଣମାନେ ୟୁଟ୍ୟୁବ୍ର ଟର୍ମ ଆଣ୍ଡ କଣ୍ଡିସନ୍, ମାନେ ୟୁଟ୍ୟୁବ୍ର ଯାହା ବି ଗାଇଡ଼ଲାଇନ୍ସ ଅଛି, ଯଦି ଆପଣମାନେ ସେ ଜିନିଷଟାକୁ ନ ମାନୁଛନ୍ତି, ତ ୟୁଟ୍ୟୁବ୍ ଆପଣମାନଙ୍କ ଚ୍ୟାନେଲକୁ କ'ଣ କରିବ ନା ଆପଣଙ୍କର ଚ୍ୟାନେଲ୍ ଡିଲିଟ୍ ହେଇଯିବ, ନହେଲେ ଆପଣଙ୍କର ଭିଡ଼ିଓ ମାନେ କିଛି ଷ୍ଟ୍ରାଇକ୍ ଆସିଯିବ, ନହେଲେ ଆପଣଙ୍କର ଟୋଟାଲ୍ ମାନେ ମନିଟାଇଜେସନ୍ ଯଦି ଅନ୍ ହେଇଥିବ, ସେଇଟା ବି ଡିସେବଲ୍ ହେଇଯିବ ଆଉ ଟୋଟାଲ୍ ଚ୍ୟାନେଲ୍ ହିଁ ଯିବ। ମାନେ ପୁରା କହିବାକୁ ଗଲେ ଚ୍ୟାନେଲ୍ ଷ୍ଟ୍ରାଇକ୍ ହେଇଛି, ଚ୍ୟାନେଲ୍ ପୁରା ଡିଲିଟ୍ ହେଇଯିବ, ପୁରା ଲେଖା ହେଇଛି ଏଠି କ୍ଲିୟରରେ। ତ ଏଠାରେ ପ୍ରପରଲି କମ୍ୟୁନିଟି ଗାଇଡ଼ଲାଇନ୍ସ କ'ଣ, ଆପଣଙ୍କୁ କିଛି କରିବା ଦରକାର ନାହିଁ। ଯଦି ଆ ବିଷୟରେ ଜାଣିବାର ଅଛି, ସିଧା ପଳେଇବେ ଗୁଗୁଲକୁ ଆଉ ଗୁଗୁଲରେ ସର୍ଚ୍ଚ କରିବେ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ସ ରୁଲ୍ସ ଆଉ ଏମିତି ଲେଖିବେ, ଆପଣମାନଙ୍କର ଏମିତି ପେଜ୍ଟା ଓପନ୍ ହେଇଯିବ ଏମିତି। ଏଠି ୟୁଟ୍ୟୁବରେ ଯେତିକି କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି ନା, ସବୁ କିଛି ଆପଣମାନେ ଏଠି ଜାଣିପାରିବେ। ଏଠି ଆପଣମାନଙ୍କର ପେଜ୍ ଓପନ୍ ହେଇଯିବ। ଏଠି ଆପଣମାନେ କ'ଣ ନା ଏଇ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ରିଡ୍ କରିପାରିବେ।
ଏଠି ଓଭରଭ୍ୟୁ ବିଷୟରେ ଆପଣମାନେ ଏଠି ରିଡ୍ କରିପାରିବେ। ଦେନ୍ ଏଠି ଆମେ ତଳକୁ ଯିବା, କେତେ କେତେ କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି ଏବେ ମୁଁ ଆପଣଙ୍କୁ ଗୋଟେ କହିଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ spam and deceptive practices and scams। ଆର ମାନେ ହେଲା କି ଯଦି ଆପଣମାନେ ଆପଣମାନଙ୍କର ଚ୍ୟାନେଲରେ କିଛି ଲିଙ୍କ୍ ଲଗାଉଛନ୍ତି, ଯେମିତିକି କିଛି ଆପ୍ଲିକେସନ୍ ହେଇଗଲା, କ୍ୟାସିନୋରେ ହେଇଗଲା, ବେଟିଂ ଆପ୍ଲିକେସନ୍ ହେଇଗଲା କି ଗେମିଂ ଆପ୍ଲିକେସନ୍, କିଛି ବେଟ୍ ବାଲା ହେଇଥିବ, ସେଇଭଳିଆ ଟାଇପ୍ର ଆପଣମାନେ ଯଦି ଚ୍ୟାନେଲରେ କିଛି ଲିଙ୍କ୍ ପକାଇଲେ, ତାହେଲେ ଆପଣଙ୍କ ଚ୍ୟାନେଲ୍ କ'ଣ ହେବ ନା ଷ୍ଟ୍ରାଇକ୍ ଆସିଯିବ। ଆଉ ଯଦି ଆପଣମାନେ କିଛି ଏକ୍ସଟର୍ନାଲ୍ ଲିଙ୍କ୍ ଆଣିକି ପକାଉଛନ୍ତି, ହେଲେ ବି ଆପଣମାନଙ୍କ ଚ୍ୟାନେଲ୍ ଉପରେ ଆଫେକ୍ଟ ଆସିପାରେ, ଆପଣଙ୍କ ଚ୍ୟାନେଲ୍ ବି ଡିଲିଟ୍ ହେଇପାରେ। ତାପରେ ହେଲା କ'ଣ ନା ସେନ୍ସିଟିଭ୍ କଣ୍ଟେଣ୍ଟ, ମାନେ ଯେମିତିକି ଚାଇଲ୍ଡ ସେନ୍ସିଟିଭ୍। ଯଦି ଗୋଟେ ପିଲା ସେଇଠି ମାନେ ବାଥ୍ କରୁଛି, ମାନେ ଗାଧଉଛି, ଆଉ ସେ କିଛି ଦେହରେ କପଡ଼ା ପିନ୍ଧିନି, ଯଦି ଆପଣ ସେଇ ଭିଡ଼ିଓ ସୁଟ୍ କରିକି ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରିଦେଉଛନ୍ତି, ତ ଏଠି କ'ଣ ହେବ ନା ୟୁଟ୍ୟୁବ୍ ତରଫରୁ ଆପଣଙ୍କ ଚ୍ୟାନେଲ୍ ହିଁ ଡିଲିଟ୍ ହେଇଯିବ, ମାନେ ଚ୍ୟାନେଲ୍କୁ ଟର୍ମିନେଟ୍ କରାହେଇଯିବ। ସେଇଠି ଚ୍ୟାନେଲ୍ ଉପରେ ଆପଣମାନଙ୍କ ଷ୍ଟ୍ରାଇକ୍ ବି ଆସିପାରେ। ଆଉ ଏଇଠି ଆଉ ଗୋଟେ ଜିନିଷ ଅଛି, ଆପଣମାନେ ଯଦି ଆପଣମାନଙ୍କ ଥମ୍ବନେଲ୍ରେ କିଛି ମାନେ ସେକ୍ସୁଆଲି ହେଇଗଲା କି ମାନେ ଯଦି କିଛି ପର୍ସନ୍ ଅଛି, ତା ଦେହରେ କିଛି କପଡ଼ା ନାହିଁ, କି ଆପଣମାନେ ଏମିତି କିଛି ମାନେ କିଛି ରଖୁଛନ୍ତି ଯେଉଁଟାକି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଖିଲାପ ରହୁଛି, କମ୍ୟୁନିଟି ଗାଇଡ଼ଲାଇନ୍ସ ଖିଲାପ ରହୁଛି, ମାନେ ଆପଣ ତାକୁ ଫଲୋ କରୁନାହାନ୍ତି, ମାନେ ସେଇ ଟାଇପ୍ର କିଛି ଖରାପ ଲାଗୁଥିବ, ସେଇ ଟାଇପ୍ର ଥମ୍ବନେଲ୍ ଆପଣମାନେ କିଛି ରଖୁଛନ୍ତି, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ଉପରେ ଷ୍ଟ୍ରାଇକ୍ ଆସିପାରେ ଆଉ ଆପଣଙ୍କ ଚ୍ୟାନେଲ୍ ବି ଡିଲିଟ୍ ହେଇପାରେ। ନ୍ୟୁଡିଟି ଆଣ୍ଡ ସେକ୍ସୁଆଲ୍ କଣ୍ଟେଣ୍ଟ ବି ଆପଣମାନେ ଏଇଠି ବନେଇ ପାରିବେ ନାହିଁ। ସୁସାଇଡ୍ ଆଣ୍ଡ ସେଲ୍ଫ ହାର୍ମ ବିଷୟରେ କିଛି ବି ଆପଣମାନେ ଏଇଠି ଭିଡ଼ିଓ ପକାଇ ପାରିବେ ନାହିଁ। ଭଲଗାର ଲାଙ୍ଗୁଏଜ୍ ଆପଣମାନେ ଏଇଠି ବେଶୀ ୟୁଜ୍ ବି କରିପାରିବେ ନାହିଁ। ହେଲା ନା, କେତେ ସାରା ଏଇଠି ରୁଲ୍ ହେଇଗଲାଣି। ଏବେ ଆଉ ଗୋଟେ ଯେମିତି ଏଇ ଲେଖା ହେଇଛି ଭାୟୋଲେଣ୍ଟ ଆଣ୍ଡ ଡେଞ୍ଜରସ୍ କଣ୍ଟେଣ୍ଟ, ଯେମିତିକି ରହିଲା harmful dangerous content policies, graphic content ରହିଲା, ଦେନ୍ ରହିଲା କ୍ରିମିନାଲ ଅର୍ଗାନାଇଜେସନ୍ ଉପରେ ସେମିତି କିଛି ଆପଣ ପକାଇ ପାରିବେ ନାହିଁ। ହେଟ୍ ସ୍ପିଚ୍ କି କିଏ କ'ଣ ଦେଉଥିବ, ସେଇଟା ବି ପକାଇ ପାରିବେନି। ହାରାସମେଣ୍ଟ ଆଣ୍ଡ ସାଇବର ବୁଲିଂ ବି ହେଉଥିବ, ସେଇ ଟାଇପ୍ର ଆପଣମାନେ ଏଇଠି କିଛି ବି କଣ୍ଟେଣ୍ଟ ଏଇଠି ପକାଇ ପାରିବେ ନାହିଁ। ଯଦି ଆପଣମାନେ କିଛି ପକାଉଛନ୍ତି, ଚ୍ୟାନେଲ୍ ଉପରେ ଷ୍ଟ୍ରାଇକ୍ ଆସିବ, ଆପଣ ଚ୍ୟାନେଲ୍ ବି ଡିଲିଟ୍ ହେଇପାରେ। ତ ଏତେ ସାରା ହେଇଗଲାଣି ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ସ। ଓକେ, ତ ଏବେ ଯେମିତି ଅଛି ମୁଁ କହିଦେବାକୁ ଚାହୁଁଛି, ଯଦି ଆପଣଙ୍କର ଜାଣିବାର ଅଛି ଚାଇଲ୍ଡ ସେଫ୍ଟି ପଲିସି, ମାନେ ଚାଇଲ୍ଡ ଉପରେ ଆପଣମାନେ କ'ଣ, ମାନେ ଚାଇଲ୍ଡ ଉପରେ ଆପଣ ଯଦି କିଛି ଭୁଲଭାଲ କଣ୍ଟେଣ୍ଟ ପକାଉଛନ୍ତି, ତ ତା ବିଷୟରେ ତ ଆପଣ ଜାଣିନାହାନ୍ତି କ'ଣ ପକାଇବେ, କେମିତି କ'ଣ ପକାଇବେ। ତ ସେଥିପାଇଁ ଆପଣ କ'ଣ କରିବେ ନା ଏଠି ଯେଉଁ ଲେଖା ହେଇଛି ଚାଇଲ୍ଡ ସେଫ୍ଟି ପଲିସି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଲା ପରେ ଏଇଠି ଆପଣଙ୍କ ଟୋଟାଲ୍ ଇଣ୍ଟରଫେସ୍ ଆସିଯିବ। ସବୁତିକ ଇଂଲିଶ ଅଛନ୍ତି, ସବୁତିକ ଇଂଲିଶରେ ଅଛି। ଯଦି ଆପଣମାନେ ଇଂଲିଶରେ ଏଠି ବୁଝି ନ ପାରୁଛନ୍ତି, କିଛି କରିବେନି, ସବୁତିକର ଯାହା ଲେଖା ହେଇଛି ତାକୁ କପି କରିଦେବେ। ଦେନ୍ ପଳେଇବେ ଗୁଗୁଲ୍ ଟ୍ରାନ୍ସଲେଟ୍କୁ। ସେଠି ଆପଣ ସେଠି ପେଷ୍ଟ କରିକି ଆପଣ ହିନ୍ଦୀରେ କି ଓଡ଼ିଆରେ କନଭର୍ଟ କରିବେ। ଆପଣମାନେ ସେଇଟା ଆରାମରେ ତାକୁ ରିଡ୍ କରିପାରିବେ। ଆଉ ଆପଣମାନେ ରିଡ୍ କରିକି ଜାଣିପାରିବେ ଯେ ଆପଣମାନେ କ'ଣଟା କଲେ ଠିକ୍ ହେବ ଆଉ କ'ଣଟା କଲେ ଭୁଲ ହେବ। ଯଦି ଆପଣମାନେ ଠିକ୍ କରୁଛନ୍ତି, ତ ଆପଣଙ୍କ ଚ୍ୟାନେଲ୍ ଠିକ୍ରେ ଚାଲିବ ଆଉ ଆପଣମାନେ ୟୁଟ୍ୟୁବରେ ଗ୍ରୋଥ୍ କରିପାରିବେ ସମସ୍ତଙ୍କ ଭଳିଆ। ଆଉ ଯଦି ଆପଣମାନେ କିଛି ଭୁଲ ଭାଲ କଣ୍ଟେଣ୍ଟ ପକାଉଛନ୍ତି, ଯଦି ଟର୍ମ ଆଣ୍ଡ କଣ୍ଡିସନକୁ ରିଡ୍ କରିକି ବି ଆପଣମାନେ ଭୁଲ ଭାଲ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି କି ଆପଣମାନେ ଭୁଲ ଭାଲ ଥମ୍ବନେଲ୍ ଦେଉଛନ୍ତି, ଦେନ୍ ତ ଆପଣଙ୍କର ଚ୍ୟାନେଲ୍ ଟର୍ମିନେଟ୍ ହେଇପାରେ, ମାନେ ଡିଲେଟ୍ ବି ହେଇପାରେ ସବୁଦିନ ପାଇଁ। ତ ଏହି ଜିନିଷଟା ହିଁ ମେଲ୍ ଆସିଥିଲା ୟୁଟ୍ୟୁବ୍ ତରଫରୁ। ଏଇଟା ପୂର୍ବ ବର୍ଷ ବି ଆସିଥିଲା, ତା ପୂର୍ବ ବର୍ଷ ବି ଆସିଥିଲା, ଏଇ ବର୍ଷ ବି ଆସିଛି, ଆଗାମୀ ବର୍ଷ ଆସିବ। ସବୁ ବର୍ଷ ହିଁ ଏମିତି ଆସିବ ଟର୍ମ ଆଣ୍ଡ କଣ୍ଡିସନ୍। ସେ ଆପଣଙ୍କୁ ଏମିତି ରିମାଇଣ୍ଡ କରି ଚାଲିଥିବ ଇୟର୍ ଷ୍ଟାର୍ଟିଂରୁ, ମାନେ ବର୍ଷ ଆରମ୍ଭରୁ ଆପଣମାନଙ୍କୁ ସେ ଜଣାଇ ଚାଲିଥିବ ଅଛି ତାର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, କ୍ରାଇଟେରିଆ କିଛି ଅଛି, ପ୍ରାଇଭେସି ପଲିସି ଅଛି, ଯେଉଁଟାକି ଆପଣମାନେ ମାଇଣ୍ଡରେ ରଖିଥାନ୍ତୁ। ଆଉ ଆପଣମାନେ ସେଇଟାକୁ ରିଡ୍ କରିକି ଆଉ ଥରେ ନୂଆ ନୂଆ ବି କିଛି ଆଡ଼୍ ହେଇଥାଏ, ସେଇଟା ବି ଆପଣମାନେ ପଢ଼ିକି ତ ଆପଣ ସେଇ ଜିନିଷକୁ ଫଲୋ କରିକି ଆପଣ ୟୁଟ୍ୟୁବରେ ଗ୍ରୋଥ୍ କରିବେ। ତ ସେଥିପାଇଁ ଏ ମେଲ୍ଟା ସମସ୍ତଙ୍କୁ ଆସିଛି। ମୁଁ ଯେତିକି ଜାଣିଛି, ସମସ୍ତଙ୍କ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସୁଛି ଯେ ୟୁଟ୍ୟୁବ୍ ଏଇ ଜିନିଷଟା କ'ଣ ପାଇଁ ଦେଉଛି? ଆକ୍ଚୁଆଲି ୟୁଟ୍ୟୁବ୍ ଏ ଟର୍ମ ଆଣ୍ଡ କଣ୍ଡିସନ୍ ଏଥିପାଇଁ ଦେଲାନି କି ଆଜିକାଲି ସୋସିଆଲ ମିଡ଼ିଆରେ ଆପଣମାନେ ଜାଣିପାରୁଥିବେ ଯେ ଆଲତୁ ଫାଲତୁ ଭିଡ଼ିଓ ପୋଷ୍ଟ କରିଦେଉଛନ୍ତି, ମାନେ କିଛି ମାନେ ଭିଡ଼ିଓରେ କିଛି ନଥିବ, ୟୁଜଲେସ୍ ଭିଡ଼ିଓ ବି ସମସ୍ତେ ପୋଷ୍ଟ କରିଦେଉଛନ୍ତି। ଆଉ ଆଜିକାଲି ଜାଣିଥିବ ଯେ ମାନେ ଏଇ ସୋସିଆଲ ମିଡ଼ିଆକୁ ନେଇକି ଆମର ଗଭର୍ଣ୍ଣମେଣ୍ଟ ବି ବହୁତ ସାରା ଷ୍ଟ୍ରିକ୍ଟ ହେଇଗଲାଣି। ତ ସେଥିପାଇଁ ୟୁଟ୍ୟୁବ୍ ତାର କିଛି ନୂଆ ନୂଆ କ୍ରାଇଟେରିଆ ବାହାର କଲାଣି ଆଉ ୟୁଟ୍ୟୁବ୍ ବି ଧୀରେ ଧୀରେ ଷ୍ଟ୍ରିକ୍ଟ ହେବାକୁ ଲାଗିଲାଣି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ ଷ୍ଟ୍ରିକ୍ଟ ହେଲାଣି ସୋସିଆଲ ମିଡ଼ିଆକୁ ନେଇକି। ଯେମିତିକି ଗଭର୍ଣ୍ଣମେଣ୍ଟର ବି କିଛି ରୁଲ୍ ଅଛି, IGDMEC, ମାନେ Intermediary Guidelines and Digital Media Ethics Code Rules। ଠିକ୍ ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଅଛି ଅଲରେଡ଼ି। ସେଥିପାଇଁ ୟୁଟ୍ୟୁବ୍ ତା ତରଫରୁ ଏ ମେଲ୍ଟା ଦିଏ। ଆଜିକାଲି ଜାଣିଥିବେ ଯେ ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ସାରା କେସ୍ ହେଉଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ଷ୍ଟ୍ରିକ୍ଟ ହେଇଗଲାଣି ସୋସିଆଲ ମିଡ଼ିଆକୁ ନେଇକି। ତ ୟୁଟ୍ୟୁବ୍ ତା ତରଫରୁ ବି ସେ ଅଲରେଡ଼ି ଷ୍ଟ୍ରିକ୍ଟ ହେଇଗଲାଣି। ସୋ ଏହା ଥିଲା କିଛି ଗାଇଡ଼ଲାଇନ୍ସ। ତ ଆପଣମାନେ ଯାଇକି ଆରାମରେ ତାକୁ ରିଡ୍ କରିପାରିବେ। ଫିର୍ ବି ମୁଁ ତାର ଯଦି ହେବ, ମୁଁ ଏଇ ଗାଇଡ଼ଲାଇନ୍ସର ଲିଙ୍କଟା ଯଦି କେଉଁମାନଙ୍କୁ ଯାଇନଥିବ, ତ ମୁଁ କିଛି ତ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋ ଡେସ୍କ୍ରିପସନ୍ରେ ଯଦି ହେବ ମୁଁ ଲିଙ୍କଟା ପକାଇଦେବି। ଆପଣମାନେ ଯାଇକି ସେ ଗାଇଡ଼ଲାଇନ୍ସ ରୁଲ୍ଟାକୁ ପଢ଼ିପାରିବେ କ'ଣ ସେଇଟା। ନହେଲେ ମୁଁ ଯେମିତି କହିଲି, ଆପଣମାନେ ଯାଇକି ଗୁଗୁଲରେ ବି ସର୍ଚ୍ଚ କରିପାରିବେ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ସ 2024।
ଠିକ୍ ଅଛି। ତ ଆପଣମାନେ ସେଇଠି ଆସିଯିବ, ଆପଣମାନେ ସେଇଠି ଆରାମରେ ଯିବେ। ଯଦି ଇଂଲିଶରେ ପଢ଼ି ନ ପାରୁଛନ୍ତି, ତାକୁ କପି କରିବେ, ଦେନ୍ ଗୁଗଲ୍ ଟ୍ରାନ୍ସଲେଟ୍କୁ ଯିବେ। ଟ୍ରାନ୍ସଲେଟ୍ରେ ଆପଣ ହିନ୍ଦୀ କି ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିକି ଆପଣମାନେ ସେଇଠି ଆରାମରେ ଏଡ଼ିଟ୍ କରିପାରିବେ। ଠିକ୍ ଅଛି। ତ ମୁଁ ଯେତିକି ଭାବୁଛି, ଆପଣମାନେ ୟୁଟ୍ୟୁବ୍ର ଯାହା ବି କମ୍ୟୁନିଟି ଗାଇଡ଼ଲାଇନ୍ସ ଆସିଥିଲା, ମୁଁ ଯେମିତି ଆପଣମାନଙ୍କୁ କହିଛି, ଆପଣମାନେ ଆରାମରେ ବୁଝିଥିବେ। ମୁଁ ବହୁତ ସହଜରେ ବୁଝେଇଛି। ସୋ ଏହା ଥିଲା କିଛି ଆଜି ଭିଡ଼ିଓ। ସୋ ଭିଡ଼ିଓ କେମିତି ଥିଲା, ପ୍ଲିଜ୍ ସାର୍ କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ଆଉ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆପଣମାନଙ୍କର କିଛି ବି କ୍ୱେରି ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ତା ରିଲେଟେଡ଼ ବହୁତ ଜଲ୍ଦି ଭିଡ଼ିଓ ଆଣିଦେବି। ତ ଫିଲହାଲ ଭିଡ଼ିଓରେ ଆଜି ଥିଲା ଏତିକି ହିଁ। କମେଣ୍ଟ ମ୍ୟାକ୍ସିମମ୍ ମୋତେ ସାଙ୍ଗମାନେ କମେଣ୍ଟ କରୁଥିଲେ କି ୟୁଟ୍ୟୁବ୍ର ଏଇଟା କ'ଣ ଆସିଛି, କେଉଁଥିପାଇଁ ଆସିଛି ଏ ମେଲ୍ଟା, କିଛି ପ୍ରୋବ୍ଲେମ୍ ହେଇଛି କ'ଣ? ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମରେ ଭିଡ଼ିଓ କରନ୍ତୁ। ୱିଥ୍ ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ନୂଆ ହେଇଛି, ଟିକେ ରିଡ୍ ବି କରିଦିଅନ୍ତୁ, କ'ଣ ଆପଣଙ୍କ ପାଇଁ ହିଁ ଭଲ, ଆପଣଙ୍କ ଚ୍ୟାନେଲ୍ ପାଇଁ ଭଲ, ଆପଣଙ୍କ ଫ୍ୟୁଚର୍ ପାଇଁ ଭଲ। ସୋ ଭିଡ଼ିଓର ବାସ୍ ଏତିକି ଥିଲା। ତ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ like, comment, share and subscribe କରିବାକୁ ଭୁଲିବେନି। ୱିଥ୍ ବେଲ୍ ଆଇକନ୍ ବଟନ୍କୁ ଅନ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ କରିବାକୁ ଭୁଲିବେନି, କ'ଣ ଅପକମିଂ ଯାହା ଯାହା ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ସୋ ଆଜି ପାଇଁ ପ୍ରୋବ୍ଲେମ୍ ସଲ୍ଭ ଓଡ଼ିଆ ଚ୍ୟାନେଲ୍ ବାସ୍ ଏତିକି ହିଁ। ତ ଦେଖା ହେବା ପ୍ରୋବ୍ଲେମ୍ ସଲ୍ଭର ଆଉ ଏକ ନୂଆ ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ ଆଉ ଜୟ ହିନ୍ଦ ଆଉ thank you so much for watching.